ଆଉ କିଛି ଘଣ୍ଟାର ଅପେକ୍ଷା, ରାତି ପାହିଲେ ହେବ ପ୍ରଭୁ ରାମଲଲ୍ଲାଙ୍କ ପ୍ରାଣ ପ୍ରତିଷ୍ଠା। ଭବ୍ୟ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଛି ପୁରା ବିଶ୍ୱ। ରାମମୟ ସାରା ଜଗତ, ସବୁଠି ଜୟ ଶ୍ରୀରାମ ନାରା। ଅଯୋଧ୍ୟା ମୁହାଁ ଦେଶ ବିଦେଶର ଅତିଥି। ଅଯୋଧ୍ୟାରେ ଉତ୍ସବ, ସାରା ବିଶ୍ୱରେ ଉଲ୍ଲାସ। ୱାଶିଂଟନରୁ ଅଷ୍ଟ୍ରେଲିଆ ସବୁଠି ରାମମୟ। ମଠ ମନ୍ଦିର ବଜାର ଘାଟରେ ଉଡ଼ୁଛି ଗୌରିକ ଝଣ୍ଡା। ସମ୍ବଲପୁରରେ ଲକ୍ଷେ ଦୀପ ପ୍ରଜ୍ୱଳନ ପାଇଁ ପ୍ରସ୍ତୁତି। ରାଉରକେଲାରେ ପ୍ରସ୍ତୁତ ରହିଛି ବିଶ୍ୱର ବୃହତ୍ତମ ଦୀପ। ଅଯୋଧ୍ୟା ସହିତ ନୟାଗଡ଼ ଫତେଗଡ଼ରେ ବି ହେବ ରାମ ମନ୍ଦିର ପ୍ରତିଷ୍ଠା। 1600 ଫୁଟ ପାହାଡ଼ ଉପରେ ତିଆରି ହୋଇଛି ଭବ୍ୟ ମନ୍ଦିର। 17ରୁ ଚାଲିଛି ପୂଜାପାଠ। ସାମିଲ ହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ। ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଫୁଲନଖରା କ୍ୟାମ୍ପସକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପସ୍ଥିତ ଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଓ ସୁଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋଜ ରଞ୍ଜନ ନାୟକ। ସର୍ବୋତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସମର ଫୁଲନଖରା କ୍ୟାମ୍ପସ ହେବ ବେଶ ସହାୟକ। ମାହାଲ ମାଣ୍ଡାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼, ଶାସକ ବିରୋଧୀ ମୁହାଁମୁହିଁ। ମାହାଲ ମଣ୍ଡା ଆଜି ଗୋଟିଏ ସେଣ୍ଟିମେଣ୍ଟ ହେଲାଣି କହି ପୁଣି ଆକ୍ଷେପ କଲେ ଧର୍ମେନ୍ଦ୍ର। ଏଡିସିଲ୍ କରୁନାହିଁ ପରୀକ୍ଷା, ରାଜ୍ୟରେ ଚାଲିଛି ଫେକ୍ ସରକାର। ବିଜେଡିର ଜବାବ, ଜନତା ଜାଣିଛନ୍ତି କିଏ ଫେକ୍। ଏଣିକି ସିବିଏସ୍ଇର ହେବ ଦୁଇଟି ବୋର୍ଡ ପରୀକ୍ଷା। ଦଶମ ଦ୍ୱାଦଶରେ ଦୁଇ ଦୁଇ ଥର ବୋର୍ଡ ପରୀକ୍ଷା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଚାପରୁ ମୁକ୍ତି ପାଇଁ ଏଭଳି ଯୋଜନା ବୋଲି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ଙ୍କ ସ୍ୱାଗତ। କଂଗ୍ରେସରେ ଟିକେଟ୍ ପାଇଁ ହେଉଛି କି ଟଙ୍କା କାରବାର? ଜିଲ୍ଲା ସଭାପତିମାନଙ୍କୁ ପିସିସିର ସତର୍କତା ପରେ ଉଡ଼ିଲା ଚର୍ଚ୍ଚା। ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ାଇବାକୁ ଏମିତି ଚର୍ଚ୍ଚା କହିଲେ ରାଜନୈତିକ ସମୀକ୍ଷକ।